ପାକିସ୍ତାନ ଜେଲରୁ ମୁକୁଳିବା ପରେ ଇଞ୍ଜିନିୟର ହମିଦ ଅନସାରୀଙ୍କ ଯୁବପିଢ଼ିକୁ ଆହ୍ୱାନ, ଫେସବୁକ୍ ପ୍ରେମରେ ପଡ଼ ନାହିଁ, ଜୀବନର ସବୁ କଥା ବାପା ମାଙ୍କୁ କହିବା ଦରକାର। ନିଜ ଜୀବନର ଉଦାହରଣ ଦେଇ ଅନସାରୀ କହିଛନ୍ତି, ଫେସବୁକ୍ ପ୍ରେମ ତାଙ୍କ ଜୀବନକୁ ନଷ୍ଟ କରିଦେଲା। 2012 ନଭେମ୍ବର 5 ତାରିଖରେ ଭାରତ ଛାଡ଼ିଥିଲେ 33 ବର୍ଷୀୟ ଇଞ୍ଜିନିୟର ଅନସାରୀ। ଫେସବୁକ୍ରେ ଜଣେ ପାକିସ୍ତାନୀ ଯୁବତୀଙ୍କ ପ୍ରେମରେ ପଡ଼ି ସେ ଆଫଗାନିସ୍ତାନ ବାଟ ଦେଇ ପାକିସ୍ତାନରେ ପ୍ରବେଶ କରିଥିଲେ। ତେବେ ଏହି ପ୍ରବେଶ ବେଆଇନ ଥିଲା। ପାକିସ୍ତାନ ମିଲିଟାରୀ କୋହାଟରେ 2012 ନଭେମ୍ବରରେ ଗିରଫ କରିଥିଲା। 2015 ଡିସେମ୍ବର 15 ତାରିଖରେ ତାଙ୍କୁ 3 ବର୍ଷ ପାଇଁ ଜେଲ୍ ପଠାଯାଇଥିଲା। 6 ବର୍ଷ ପରେ ପାକିସ୍ତାନ ଜେଲ୍ରୁ ମୁକ୍ତ ହୋଇ ଗୁରୁବାର ଭାରତ ଫେରିଥିଲେ ଅନସାରୀ। ତେବେ ମୁମ୍ବାଇ ଘରେ ପହଞ୍ଚିବା ବେଳକୁ ପାଖ ପଡ଼ୋଶୀମାନେ ତାଙ୍କୁ ସ୍ୱାଗତ କରିଥିଲେ।
पहली चीज ये होगी कि फेसबुक पे किसी से प्यार मत करना। दूसरी ये गलती हो, मैं बताऊंगा कि सबक बताऊंगा कि भाई अपने माँ बाप से कोई चीज मत छुपाना कभी भी, चाहे अच्छी बात हो, बुरी बात हो, छोटी बात हो, बड़ी बात हो, माँ बाप से बिल्कुल शेयर करते रहो, चाहे माँ बाप डांटे ही क्यों ना, लेकिन तुम्हारे भले के लिए बोलेंगे। ये गलती मुझसे हो।
तीसरी बात।
और तीसरी बात ये हो जाती है कि जहां भी जाओ एक लीगल प्रोसेस के जरिए जाओ, जज्बातों से मत सोचो, दिमाग।